Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢିବା। କ'ଣ ପଢିବା ଆଜି? ସମୟ ଓ କ୍ୟାଲେଣ୍ଡର ବିଷୟରେ ପଢିବା। ତାହେଲେ ସମୟ ହେଉଛି କେମିତି କ୍ୟାଲେଣ୍ଡରରେ ଆମେ ଚିହ୍ନିବା, ଜାଣିବା, ତାକୁ ଭଲ ଭାବରେ ପଢିବା। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ତେଣୁ ତୁମେ ଏଇ ଚତୁର୍ଥ ଶ୍ରେଣୀ ଯୋଉ ସମୟ କ୍ୟାଲେଣ୍ଡର ଅଛି, ତାକୁ ଆମେ ଆଜି ଭଲ ଭାବରେ ପଢିବା। ଆଚ୍ଛା, ସମୟକୁ ଦେଖିପାରିବ? ସମୟକୁ ଆଚ୍ଛା କେମିତି ଦେଖିବ? ଘଣ୍ଟାରେ ଦେଖିବ। ଆଚ୍ଛା, ସମୟକୁ ଅଟକେଇକି ରଖିପାରିବ ନା? ରଖିପାରିବନି। ତାହେଲେ ସମୟ ଏବଂ ସ୍ରୋତ, ନଦୀର ସ୍ରୋତ ବା ସମୁଦ୍ରର ତରଙ୍ଗ ବା ଢେଉକୁ ଆକୁ କେହି ବି ଅଟକେଇକି ରଖିପାରିବେ ନାହିଁ। Time and tide don't waits for none. ସମୟର ସ୍ରୋତ ଆଉ ଜୁଆର ଇଏ କେହି କାହାରିକୁ ଅପେକ୍ଷା କରନ୍ତି ନାହିଁ। ସେଇଭଳି ସମୟ ଆଉ କ୍ୟାଲେଣ୍ଡର ଆମେ ତା ବିଷୟରେ ପଢିବା। ସମୟ, ଆଜିର ସମୟ ଆଉ ବର୍ତ୍ତମାନର ସମୟ ଆଉ କ'ଣ ପୂର୍ବ ଦିନର ସମୟକୁ ଆମେ କ୍ୟାଲେଣ୍ଡର ମାଧ୍ୟମରେ ଦେଖିବା ଏବଂ ସବୁକିଛି ଶିଖିବା ଆଜି। ତାହେଲେ ସମୟକୁ କେମିତି ମାପିବା? ସମୟ ମାପିବା ପାଇଁ ହେଲେ ଆମେ ସାଧାରଣତଃ ଘଣ୍ଟାର ବ୍ୟବହାର କରିଥାନ୍ତି। ତାହେଲେ ଘଣ୍ଟା ଭିତରେ ସବୁ କ'ଣ କରନ୍ତି ନା, ଯୋଉ ତିନିଟା କଣ୍ଟା ଅଛି, କେତେଟା କଣ୍ଟା ଅଛି? ତିନିଟା। କ'ଣ କ'ଣ ଅଛି? ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟା ଅଛି। ତାହେଲେ ସବା ଉପରେ ହଉଛି 12, ତଳକୁ ହେଲା 6, ଡାହାଣ ପଟା ହେଲା କେତେ? 3, ବାମ ପଟା ହଉଛି 9। ହେଲା, ତା ମଝିରେ ଦି ଭାଗ କରିଦେବା। ତାହେଲେ ଏଇ ଯୋଉ ସମୟ ଉପରେ ଆଜି ଆମେ ପଢିବା, ତାପରେ କ୍ୟାଲେଣ୍ଡର ଉପରେ କାଲି ଆମେ ପଢିବା। ତାହେଲେ ଏଇଠି ଆମେ ଆରମ୍ଭ ହେଲା 1, ଏଇଟା 2, 3, 4, 5, 6 ଗଲା 7, 8, 9 ଗଲା 10, ହେଉଛି 11। ତାହେଲେ ଏଇ ଯୋଉ ଘଣ୍ଟାରେ ତିନୋଟି ଘଣ୍ଟା ଅଛି, ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟା। ତାହେଲେ ଘଣ୍ଟା କଣ୍ଟାଟା ହେଉଛି ସବୁଠାରୁ କ'ଣ ସାନ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ସବୁଠାରୁ ମୋଟା କଣ୍ଟାଟା ହେଲା। ମିନିଟ କଣ୍ଟାଟା ହେଉଛି ସବୁଠାରୁ ସାନ କଣ୍ଟାଟି, ମିନିଟ ସବୁଠାରୁ ସେକେଣ୍ଡ କଣ୍ଟାଟା ହେଉଛି ସରୁଆ କଣ୍ଟାଟି, ଆଉ ମିନିଟ କଣ୍ଟାଟା ଟିକେ ତାଠୁ ଟିକେ ଘଣ୍ଟା କଣ୍ଟା ଠାରୁ ଟିକେ ଲମ୍ବା ହେଲା, କମ ଓସାର ବିଶିଷ୍ଟ ହେଲା। ତାହେଲେ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟା। ସେକେଣ୍ଡ କଣ୍ଟା ଟିକେ ଲମ୍ବା ହେଇଥାଏ, ସେକେଣ୍ଡ କଣ୍ଟାଟା ଟିକେ ଛୋଟ ହେଇଥାଏ, ସରୁଆ ହେଲା। ମିନିଟ କଣ୍ଟାଟା ଟିକେ ଲମ୍ବା ହେଇଥାଏ। ତାହେଲେ ଏଇଟା ହଉଛି କ'ଣ? ସେକେଣ୍ଡ କଣ୍ଟା। ତାହେଲେ ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା, ଏ ଯୋଉ ଘଣ୍ଟା ଉପରେ ଯେତେବେଳେ ବୁଲିବ ସେତେବେଳେ ଆମେ ସମୟକୁ ଚିହ୍ନି ପାରିବା। ତାହେଲେ ଘଣ୍ଟା କଣ୍ଟାଟି ଏବେ ବର୍ତ୍ତମାନ 12 ଉପରେ ଅଛି। ମିନିଟ କଣ୍ଟାଟା ଏଇ ଯୋଉ 12 ଠାରୁ 1 ଭିତରେ ଏଇ ଯୋଉ ଭାଗ ହେଇଛି ହେଲା, 1, 2, 3, 4, 5 ଭାଗ ହେଇଛି ହେଲା। ତାହେଲେ ଏଇ ଯୋଉ ଭାଗ ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ମିନିଟ ବୋଲି କହିବା। ତାହେଲେ ଟୋଟାଲି ଯୋଉ ଡାଏଲ ବା ଫଳକଟି 60 ଭାଗ ହେଇଛି, ଛୋଟ ଛୋଟ ବିନ୍ଦୁରେ ଭାଗ ହେଇଛି। ତାହେଲେ ଘଣ୍ଟାରେ ଏଇଠୁ ଏତିକି ହେଉଛି 5ଟା ଭାଗ ହେଲା। ତାହେଲେ ଟୋଟାଲ ଘଣ୍ଟାରେ ହେଉଛି 60ଟା ଭାଗ। ତାହେଲେ ଘଣ୍ଟା କଣ୍ଟା 12 ଉପରେ ଅଛି, ମିନିଟ କଣ୍ଟା 3 ଉପରେ ଅଛି। ତାହେଲେ ଆମେ 12ଟା ବାଜିଛି ବୋଲି କହିବା। 12ଟା ବାଜି କେତେ ମିନିଟ ହେଇଛି? 3 ମିନିଟ ହେଇଛି। ମିନିଟ କଣ୍ଟାଟା ଯଦି ଘଣ୍ଟା ଉପରେ, ଆଚ୍ଛା ଆଗେ ଆମେ ସେକେଣ୍ଡ କଣ୍ଟାଟା ଆରମ୍ଭ କରିବା। ସେକେଣ୍ଡ କଣ୍ଟାଟା ଗୋଟିଏ ବିନ୍ଦୁ ଗଲେ ଗୋଟେ ସେକେଣ୍ଡ, ତାହେଲେ 60ଟା ବିନ୍ଦୁ ଗଲେ 60 ସେକେଣ୍ଡ। 60 ସେକେଣ୍ଡ ଯେ କେତେ ମିନିଟ ଜାଣିଛ ନା? 1 ମିନିଟ ହଉଛି 60 ସେକେଣ୍ଡ। 1 ମିନିଟ କେତେ ସେକେଣ୍ଡ? 1 ମିନିଟ ହଉଛି 60 ସେକେଣ୍ଡ। ତାହେଲେ 1 ମିନିଟ ହଉଛି 60 ସେକେଣ୍ଡ। ଯଦି ସେକେଣ୍ଡ କଣ୍ଟାଟା ଗୋଟେ ଥର ସମ୍ପୂର୍ଣ୍ଣ ଘୁରିବ, ମିନିଟ କଣ୍ଟାଟା ଗୋଟେ ଘର ଆଗକୁ ଆସିବ, ବୁଝିଲା? ଯଦି ଦି ଥର ସେକେଣ୍ଡ କଣ୍ଟା ବୁଲିବ ତାହେଲେ ମିନିଟ କଣ୍ଟା ଦିଟା ଘର ଆସିବ, 2 ମିନିଟ। ଯଦି ମିନିଟ କଣ୍ଟାଟା ଏଇଭଳି ଗୋଟେ ମିନିଟ, 2 ମିନିଟ ଏମିତି କରିକି ଟୋଟାଲ ଘଣ୍ଟା ଉପରେ ବୁଲିଲେ 60 ମିନିଟ, 60ଟା ଘର 60 ମିନିଟ। 60 ମିନିଟ ହେଲା ପରେ ଘଣ୍ଟା କଣ୍ଟା ଗୋଟେ ଘର ଆଗକୁ ଆସିବ, ତାହେଲେ ଗୋଟେ ଘଣ୍ଟା ହବ। ତାହେଲେ ଏକ ଘଣ୍ଟା ଯିଏ ହବା ପାଇଁ ହେଲେ ମିନିଟ ଘଣ୍ଟା କେତେଟା ଘର ଯିବାକୁ ପଡିବ? 60ଟା ଘର। ତାହେଲେ ଏକ ଘଣ୍ଟା ଯିଏ ସମାନ କେତେ ମିନିଟ? ଘଣ୍ଟା ଯିଏ ହଉଛି କେତେ ମିନିଟ? 1 ଘଣ୍ଟା 60 ମିନିଟ। ଆଚ୍ଛା କହିଲ, 1 ମିନିଟ ଯଦି 60 ସେକେଣ୍ଡ ହୁଏ, 2 ମିନିଟ ଯିଏ କେତେ ହବ? 60ରେ 2 ଗୁଣିଦେବା, 60 ଦୁନେ 120 ମିନିଟ। 3 ମିନିଟ ଯିଏ 60 ଦୁନେ 120 ସେକେଣ୍ଡ ହେଲା। 3 ମିନିଟ ଯିଏ କେତେ ହବ? 7 18, 180 ସେକେଣ୍ଡ। ସେଇଭଳିଆ ଏକ ଘଣ୍ଟା ଯିଏ 60ଟା ମିନିଟ, ତାହେଲେ ଗୋଟେ ମିନିଟ ହଉଛି 60 ସେକେଣ୍ଡ। 60ଟା 60 ସେକେଣ୍ଡ, 60 ମିନିଟ ଯିଏ କେତେ ହବ? 60ଟା 60 ସେକେଣ୍ଡ। 60ଟା 60 ସେକେଣ୍ଡ ହେଲେ 60ରେ 60 ଆମେ ଗୁଣିଦେବା, 600 କେତେ? 3600 ସେକେଣ୍ଡ। ତାହେଲେ ଏକ ଘଣ୍ଟା ଯେ କେତେ ସେକେଣ୍ଡ ହେଇଗଲା? 3600 ସେକେଣ୍ଡ ହେଲା ନା ନାହିଁ? ତୁମେ ଏଇ ଯୋଉ ଘଣ୍ଟା ଦେହରେ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଓ ସେକେଣ୍ଡ କଣ୍ଟା ଦେଖି ତୁମେ ଘଣ୍ଟା ଚିହ୍ନି ପାରିବ। ଘଣ୍ଟା କଣ୍ଟାଟା ଆଗେ ଲକ୍ଷ୍ୟ କରିବ କୋଉଠି ଅଛି। ଘଣ୍ଟା କଣ୍ଟାଟା ଯଦି 12 ଠାରୁ ଗୋଟେ ଏକ ମଝିରେ ଥିବ, ତାହେଲେ 12 ଠାରୁ ଅଧିକ ହେଇଛି। ତାହେଲେ ମିନିଟ କଣ୍ଟା କୋଉ ଜାଗାରେ ଅଛି ଦେଖିବ। ମିନିଟ କଣ୍ଟା ଯୋଉ ଜାଗାରେ ଥିବ ସେଠୁ ହିସାବ କରିବ କେତେ ହଉଛି। ଯଦି ମନେକର ମିନିଟ କଣ୍ଟା ଅଛି 5 ଉପରେ, ତାହେଲେ ପ୍ରତ୍ୟେକ ଘର ହଉଛି 5 ମିନିଟ, 5 ଉପରେ ହେଲେ 5 ପଞ୍ଚା 25 ମିନିଟ, ତାହେଲେ ଆମେ 12ଟା 25 ବୋଲି ଆମେ କହିବା। ସେଭଳି ତୁମେ ଘଣ୍ଟାକୁ ଚିହ୍ନିବା ପାଇଁ ଚେଷ୍ଟା କରିବ। ଘରେ ଘଣ୍ଟା ମଧ୍ୟ ଥିବ, ଦେଖିବ। ତାହେଲେ ଏଇ ଯୋଉ ଘଣ୍ଟା ଉପରେ, ସମୟ ଉପରେ ଆମେ AM ଆଉ PM ସମୟ ବିଷୟରେ କରିବା। ତାହେଲେ ଏଇଟା ହଉଛି ଆମର କଣ? ଏଇଟା ଆମେ ସାଧାରଣତଃ ଘରେ ବ୍ୟବହାର କରୁଥିବା ଘଣ୍ଟା। ଯଦି ଆମେ ଯିବା କୋଉଠିକି, ରେଲୱେ ଷ୍ଟେସନକୁ ଯିବା, ସେଠି ଯୋଉ ଘଣ୍ଟା ଅଛି, ଏବେ ଡିଜିଟାଲ ସିଷ୍ଟମ ହେଇଗଲାଣି, ସେଠି ଯୋଉ ଘଣ୍ଟା ଅଛି କେତେ, 1ରୁ 24 ପର୍ଯ୍ୟନ୍ତ ଅଛି ତା ଫଳକ ଉପରେ, 1ରୁ 24 ପର୍ଯ୍ୟନ୍ତ ଲେଖା ହେଇଛି। କିନ୍ତୁ ଆମେ ଯୋଉ ଘଣ୍ଟା ବ୍ୟବହାର କରୁଛନ୍ତି 1ରୁ 12 ପର୍ଯ୍ୟନ୍ତ ଲେଖା ହେଇଛି। ହେଲା କି? ଗୋଟେ ଦିନ କହିଲେ ଆମେ ଦିନ ଯୋଉ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ହଉଛି 12 ଘଣ୍ଟା, ପୁଣି ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ହଉଛି 12 ଘଣ୍ଟା। ତାମାନେ ଆଜିର ସୂର୍ଯ୍ୟୋଦୟ ଠାରୁ କାଲିର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆମେ ଗୋଟିଏ ଦିନ ବୋଲି କହିବା, 24 ଘଣ୍ଟା ବୋଲି କହିବା। ତାହେଲେ ଆମ ଯଦି ଗୋଟିଏ ଦିନକୁ ଯଦି ଆମ ଘଣ୍ଟାରେ ଦର୍ଶାଇବା, ଏଇଟା 12 ଘଣ୍ଟିଆ ସମୟ। ତାହେଲେ ଘଣ୍ଟାଟି କଣ ହବ ନା, ଘଣ୍ଟା କଣ୍ଟାଟି ଗୋଟେ ଥର ବୁଲିକି ଆସିକି 12 ପହଞ୍ଚିବ, ପୁଣି ଥରେ ବୁଲିକି ଆସିକି 12 ପହଞ୍ଚିବ। 12 12 ଘଣ୍ଟା 24 ଘଣ୍ଟା ହେଲା ପରେ ଯାଇକି ଗୋଟେ ଦିନ ହବ। ବୁଝିଲା? ସେଇ ସମୟକୁ ନେଇକି AM ଆଉ PM ସ୍ଥିର କରାଯାଇଛି। AM ଆଉ କଣ PM। AM ସମୟ କଣ, PM ସମୟ କଣ? AM ହଉଛି ଆଣ୍ଟି ମେରିଡିଆନ, PM ହଉଛି ପୋଷ୍ଟ ମେରିଡିୟମ। ହେଲା, ଆଣ୍ଟି ମେରିଡିଆନ, ପୋଷ୍ଟ ମେରିଡିୟମ। ତାହେଲେ ଏଇ ଯୋଉ PM AM ର ସମୟଟା ଆମେ ଜାଣିବା। ତାହେଲେ ରାତି 12ଟା ପରେ, ରାତି 12ଟା ଯେତେବେଳେ ହେଇଯିବ, ବର୍ତ୍ତମାନ ତୁମେ ଘଣ୍ଟାରେ ବ୍ୟବହାର କରୁଛ, ମୋବାଇଲ ବ୍ୟବହାର କରୁଛ, PM AM ସମୟ ତୁମେ ଜାଣିପାରିବ। ବର୍ତ୍ତମାନ ହଉଛି ରାତିର ସମୟ, ତେଣୁ ବର୍ତ୍ତମାନ ସମୟ 8:30 9ଟା ଭିତରେ ହବ। ତେଣୁ ଏଇଟା ଦେଖିବ, ତୁମ ଘଣ୍ଟାରେ ଦେଖିବ 9ଟା 9:30 ଭିତରେ କଣ ହବ, ଯୋଉ ସମୟଟା ତୁମେ ଆସିବ, AM ଆସିବ ନା PM ଆସିବ? PM ରେ ଆସିବ। ହେଲା, ପୁଣି ଦେଖିବ ରାତି 12ଟା ଯେତେବେଳେ ହେଇଯିବ ସେତେବେଳେ ହେଇଯିବ କଣ? AM ହେଇଯିବ। ତାହେଲେ ରାତି 12ଟା ଠାରୁ ଦିନ 11ଟା 59, 11ଟା କେତେ 59 ମିନିଟ ସମୟ ହଉଛି କଣ? ଏଇଟା ହଉଛି କଣ? ଆମେ ତାକୁ କହିବା AM, ଏଟା କହିବା AM ସମୟ। ତାପରେ ରାତି ଦିନ 12ଟା ଠାରୁ, ଦିନ 12ଟା ଠାରୁ ରାତି 11ଟା 59 ସମୟଟାକୁ ଆମେ PM ବୋଲି କହିବା। ତାହେଲେ AM PM ସମୟ ଜାଣିପାରିଲ ନା ନାହିଁ? ଆମେ ଘଣ୍ଟାରେ ଯେତେବେଳେ ପଢୁଛନ୍ତି, ଆମେ ଯେତେବେଳେ ଘଣ୍ଟା ଦେଖୁଛନ୍ତି, ଯେତେବେଳେ 12ଟା, ଦିନ 12ଟା ବେଳେ ତୁମେ ଦେଖିଥିବ, 12ଟା ପରେ ଆମେ 13 ନ ଗଣିକି ଆମେ 1 ଗଣୁଛନ୍ତି, ଗଣୁଛେ ନା ନାହିଁ? 12ଟା ପରେ ଆମେ ଗଣୁଛନ୍ତି 1 ବାଜିଲା, କିନ୍ତୁ ଟ୍ରେନ ସମୟ ସେଟା କେତେ ହବ ନା 12ଟା ପରେ ଆମେ ଗଣିବା 13ଟା, ତାପରେ ଗଣିବା 14ଟା, ତାପରେ 15ଟା। ତାହେଲେ 12ଟା ପରେ 13ଟା ହେଲେ ଗୋଟେ ଦିନ 1 ବାଜିଥିଲେ ଆମେ ତାକୁ କହିବା 13ଟା, 24 ଘଣ୍ଟିଆ ସମୟ ବା ଟ୍ରେନ ସମୟରେ କହିବା। ତାହେଲେ AM ଆଉ PM ଭିତରେ ଯୋଉ ସମ୍ପର୍କ ଅଛି ଏଇ ଘଣ୍ଟା ଭିତରେ ଆମେ ଜାଣିପାରିବା। ଦିନ 12ଟା ପରେ 12ଟା ଯେତେବେଳେ ହେଇଯିବ ସେତେବେଳେ ହେଇଯିବ PM ସମୟ ହେଇଯିବ। ଦିନ 12ଟା ଠାରୁ 1 ହେଲେ ତାହେଲେ ଆମେ ସେଟାକୁ 24 ଘଣ୍ଟାରେ କହିଲେ 13 ଘଣ୍ଟା କହିବା, 2ଟା ବାଜିଲା ବେଳେ 14 ଘଣ୍ଟା, 3ଟା ବାଜିଲା ବେଳେ 15 ଘଣ୍ଟା। ତାହେଲେ 24 ଘଣ୍ଟିଆ ସମୟ ତୁମେ ପ୍ରକାଶ କରି ଶିଖିଛ, କରିଛ ନା ନାଇଁ? 24 ଘଣ୍ଟିଆ ସମୟ, 24 ଘଣ୍ଟିଆ ସମୟ ଜାଣିଲ। ଯଦି ଦିନ 3ଟା ବେଳେ ତୁମକୁ କୁହାଯିବ କେତେଟା ସମୟ ହେଇଯିବ 24 ଘଣ୍ଟିଆ ସମୟ କଲେ ନା 12 ପରେ ଗଣିବା 13, 14, 15। ତାହେଲେ ଆମେ ସୂତ୍ର ଗୋଟେ ମନେ ରଖିବା, କୌଣସି ସମୟକୁ ଯଦି PM ରେ ଥିବ, ସମୟଟା କୋଉଥିରେ ଥିବ ନା PM ରେ ସମୟ ଥିଲେ ତାକୁ 12 ମିଶେଇକି 24 ଘଣ୍ଟା ସମୟ କରିବା। ମୁଁ କହିବି ଅପରାହ୍ନ 3ଟା, ଅପରାହ୍ନ 3ଟା, ଅପରାହ୍ନ 3ଟା ସମୟକୁ 24 ଘଣ୍ଟା ସମୟ କରିବା। ଅପରାହ୍ନ 3ଟା ସମୟଟା ହଉଛି କଣ? PM ସମୟ। ତାକୁ 24 ଘଣ୍ଟା ସମୟ କଲେ 12 ମିଶେଇ ଦେବା, ତାହେଲେ 3 ଘଣ୍ଟାରେ 12 ମିଶେଇ ଦେବା, କେତେ ହେଇଯିବ? 15 ଘଣ୍ଟା। ବୁଝିଲା ନା ନାହିଁ? 15ଟା। ତାହେଲେ 24 ଘଣ୍ଟା ସମୟ କରିବା ପାଇଁ ହେଲେ ଆମେ କଣ କରିବା ନା ତା ଦେହରେ 12 ଘଣ୍ଟା ମିଶେଇବା। ଆଚ୍ଛା ପିଲାମାନେ, ତୁମେ ଯୋଉ 24 ଘଣ୍ଟା ସମୟ ସବୁ କରିପାରିବ, 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। 2 ଘଣ୍ଟା ଯେ କେତେ ମିନିଟ୍ ହେବ? 60 60 120। 3 ଘଣ୍ଟା ଯେ ତାହେଲେ ଗୋଟେ କାମ କରିବ, 6 ଗୁଣି ଦବ, ଯେତେ ଘଣ୍ଟା ପଚାରିଥିବ 6 ଗୁଣିକି ଶୂନ ବସିଲେ ଗୋଟେ ଶୂନ ବସିଦବ। 3 ଘଣ୍ଟା ଯେ 318, 18 ଗୋଟେ ଶୂନ ବସିଦବ। 7 ଘଣ୍ଟା ଯେ 742, ଗୋଟେ ଶୂନ ବସିଦବ, 420 ମିନିଟ୍। ତାହେଲେ ସେକେଣ୍ଡକୁ ସେମିତି 1 ଘଣ୍ଟା ଯେ 36 ସେକେଣ୍ଡ, 2 ଘଣ୍ଟା ଯେ କେତେ ହବ? 7200 ସେକେଣ୍ଡ। ତାହେଲେ ଆଶା କରୁଛି ପିଲାମାନେ ତୁମେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଆଉ ବୁଝିପାରିଥିବ ମଧ୍ୟ AM ଆଉ PM ର ସମୟ 24 ଘଣ୍ଟା ସମୟ କିଭଳି କରାଯାଉଛି। ସମସ୍ତେ ବୁଝିପାରିଲ ତ? ହଁ, ଆଚ୍ଛା ଠିକ ଅଛି। ସମସ୍ତେ ଏ ଯୋଉ ବାକି ଯୋଉ ସମୟ କ୍ୟାଲେଣ୍ଡର ଉପରେ କାଲି ଆମେ ପଢିବା। ତେଣୁ ବାକି ଯୋଉ ପାଠ ଗୁଡ଼ିକ ଯାହା ରହିଲା ପରୀକ୍ଷା ପାଇଁ ସମସ୍ତେ ଭଲ ଭାବରେ ପ୍ରିପାରେସନ ହେବେ। ପରୀକ୍ଷା ତୁମର ଫେବୃଆରୀ 22 ତାରିଖରେ ଅଛି। ସମସ୍ତେ ଭଲ ଭାବରେ ମନ ଦେଇ ପାଠ ପଢିବେ, ଯେମିତି ପରୀକ୍ଷାରେ ପୁରା ଭଲ କରିବେ। ହେଲା ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇପାରିବ ଆଉ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଗୁଡ଼ିକ ତୁମ।